ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଶ୍ରୀଅଙ୍ଗରେ ପାଟ ରାଶି, ଆହା, କାଳିଆ ସାଆନ୍ତ ଆସୁଛନ୍ତି। ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନରୋଳେ ଆନନ୍ଦ ରୋଳେ। କମନୀୟ ଚକାଆଖି, ଏଇ ଚକାଆଖିକି ଦେଖିବା ପାଇଁ ଆଜି ବିଶ୍ୱବାସୀ ଅନେଇଛନ୍ତି। ଏଇ ଚକାଆଖି ହିଁ ଆମର ପ୍ରାଣର ଧନ ଅଟନ୍ତି। ଯାହାଙ୍କୁ ଦେଖିବା ପାଇଁ, ଯୋଉ ଅପୂର୍ବ ନେତ୍ରକୁ ଦେଖିବା ପାଇଁ କଳ୍ପ କଳ୍ପାନ୍ତ ଧରି ଯୋଗୀ ମୁନି ଋଷିଗଣ ମାନେ ତପସ୍ୟା କରିଥାନ୍ତି। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। କିଏ ଲେଖିପାରିବ? କିଏ ବର୍ଣ୍ଣନା କରିପାରିବ ଏ ଦୃଶ୍ୟର ଭାବ? କିଏ ପରିପ୍ରକାଶ କରିପାରିବ ଏ ଜାତିର ଏ ପବିତ୍ର ଯାତ୍ରା? ଶିରେ ଫୁଲ ଟାହ୍ୟା ସୋହେ, ଆହା, ପବିତ୍ର ଟାହ୍ୟାକୁ ଧାରଣ କରି ଅପୂର୍ବ ଢଙ୍ଗିରେ, ଅପୂର୍ବ କୌଶଳରେ, ଅପୂର୍ବ ଚାହାଣୀରେ କାଳିଆ ସାଆନ୍ତ ଆସୁଛନ୍ତି ଆମର ଢଳି ଢଳିକିରି, ଢଳି ଢଳିକିରି। ମହାପ୍ରଭୁ ନନ୍ଦିଘୋଷ ରଥର ପଛ ଭାଗରେ ବିରାଜମାନ କରିଛନ୍ତି। ବଡ଼ ଠାକୁର ବିରାଜମାନ କରିସାରିଲେଣି ତାଳଧ୍ୱଜ ରଥରେ। ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣମୟୀ ମଧ୍ୟେ ଦେବୀ ପରାତ୍ପରାର ଭଗବତୀ, ଯା ପ୍ରକୃତି ରୂପିଣୀ ନିର୍ଲିପ୍ତାಂ ଗୁପ୍ତ ଦେହାಂ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପାಂ ବିଚିତ୍ରାಂ ଦେବୀ ଆନନ୍ଦ କନ୍ଦା କନକ ଦତୁନଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳଂ ଯୋଗମାୟା ସୁଭଦ୍ରା। ସ୍ୱୟଂ କାମ୍ପିଲ୍ୟବାସିନୀ ଭଗବତୀ କଲ୍ୟାଣମୟୀ ଦର୍ପଦଳନ ରଥରେ ବିରାଜମାନ କରିଛନ୍ତି ଚକ୍ରରାଜ ସୁଦର୍ଶନଙ୍କର ସହିତ। ଏପଟେ ସବୁ ଲୀଳାର ମାଲିକ, ସବୁ ଲୀଳାର ଯେ ହେଉଛନ୍ତି ନାଟକ କର୍ତ୍ତା, ଯେ ଲୀଳାକାରୀ, ଯେ ସମସ୍ତଙ୍କର ପ୍ରାଣର ଧନ, ଯୋଗିନାମ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ ସର୍ବ ବେଦାନ୍ତ ସାରମ। ସବ ଯିଏ ଦାରବୀ ତନୁ ଧାରଣ କରି କାଳ କାଳ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି, ଜଗତକୁ ଦେଖାଉଛନ୍ତି। ରେ ଜଗତବାସୀ, ତମେ ଦେଖ ଦେଖ, ମୁଁ ସତ୍ୟ ଯୁଗରେ କୃତେତ୍ରପି, ମୁଁ ସତ୍ୟ ଯୁଗରେ ମୁନି ଋଷି ଗନ୍ଧର୍ବ ଗଣମାନଙ୍କର ସହିତ ଲୀଳା କରୁଥିଲି। ଏ ତ୍ରେତୟାୟାମ କପି, ତ୍ରେତୟା ଯୁଗରେ ମୁଁ କପିମାନଙ୍କର ସହିତ ଲୀଳା କରୁଥିଲି ଏବଂ ଦ୍ୱାପରରେ ଗୋପୀମାନଙ୍କର, ଦ୍ୱାପରେ ଗୋପିକାଶ୍ଚୈବ କଳୌ ସେବକ ମଣ୍ଡଳ, ମୁଁ କଳିକାଳରେ ସେବକ ସେବାୟତ ମାନଙ୍କର ଦ୍ୱାରା କଳିଯୁଗରେ ମୁଁ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମୁଁ ଲୀଳା କରୁଛି। ଦେଖ ଦେଖ, ନମସ୍କାର କରୁଛି ପ୍ରଭୁ ଆପଣଙ୍କୁ, ଏଠୁ ନମସ୍କାର କରୁଛି। ଏ ଜାତି ଆପଣଙ୍କୁ ନମସ୍କାର କରୁଛି ପ୍ରଭୁ, ଏ ଜଗତ ଆପଣଙ୍କ ଚରଣାରବିନ୍ଦରେ ପ୍ରଣାମ କରୁଛି ପ୍ରଭୁ। ଆପଣଙ୍କୁ ଦର୍ଶନ କରି କ୍ଷଣ ସୁନ୍ଦର ଠାର ଠକାର ନହୟ ନର ଠକେ କେ ପାରନ୍ତି ତାହା ବାରି, ଠଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି। ହେ ନୀଳାଦ୍ରିଶ, ହେ ନୀଳାଦ୍ରି କନ୍ଦି, ହେ ନୀଳାଚଳ ନିବାସୀ, ସମସ୍ତଙ୍କୁ ଆଜି ତମେ ଘରେ ରଖି ସମସ୍ତଙ୍କ ଘରେ ଆଜି ଉପସ୍ଥିତ ସେ ଅପୂର୍ବ ନେତ୍ର ସମସ୍ତଙ୍କୁ ଠାଣି ଦଉଛି, ଠାରି ଦଉଛି। ଆରେ ପିଲାମାନେ, ଆରେ ଜଗତବାସୀ, ତମେ ଆନନ୍ଦରେ ବସ, ପ୍ରଭୁ ଟିକେ ମତେ ଅନେଇ ଦିଅ। ସିଏ କହୁଛି ପ୍ରଭୁ ମତେ ଟିକେ ଅନେଇ ଦିଅ, ସିଏ କହୁଛି ପ୍ରଭୁ ମତେ ଟିକେ ଅନେଇ ଦିଅ। ସମସ୍ତଙ୍କୁ ସେ ଆନନ୍ଦ ବିସ୍ତରଣ କରୁଛନ୍ତି। ଶ୍ରୀଅଙ୍ଗରେ ପାଟ ରାଶି, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଆସୁଛନ୍ତି, କିଏ ଆସୁଛନ୍ତି? ଇଏ ନାଗର, ଇଏ କିଏ ଆସୁଛନ୍ତି? ଏ ଠାଣି କାହାର? ଏ ଟାହ୍ୟା ଚାଳନ କାହାର? ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ପରିବେଷ୍ଟିତ ହୋଇ ସେବକ ସେବାୟତ ମାନଙ୍କର ଦ୍ୱାରା ସେ ଲୀଳା କରି କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ, କୋ ସେବକ ପ୍ରଭୁଙ୍କର କାଖ ତଳେ ରହି ଟିକେ ଟେକି ଦଉଛି। କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ, କିଏ ପଛ ଭାଗରେ ରହି ପିଠିଆ ପିଠିରେ ପେଲି ଦଉଛି, କିଏ ବାହୁ ମୂଳରେ ରହି ପ୍ରଭୁଙ୍କୁ ଭିଡ଼ି ଆଣୁଛି। ଡୋର ଲାଗିଛି ରସିକ ଡୋରି। ମହାପ୍ରଭୁଙ୍କର ଯୋଉ ଡୋର, ସେ ଡୋର ହଉଛି ଭାବର ଡୋର, ନାମ ହଉଛି ରସିକ ଡୋର। ସେ ରସିକ ଡୋରକୁ ପୂଜା ପଣ୍ଡା ସିଙ୍ଗାରୀ ସମସ୍ତେ ଧରି ଟାଣୁଛନ୍ତି। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଆସୁଛନ୍ତି ବସି ବସି ଧରାତକ ଧସି ଧସି, ଭାବ ଭକ୍ତି କଷି କଷି ଜଗତପତି। ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥର ଚାର ମୂଳରେ ଦ୍ୱାରରେ ଦଣ୍ଡାୟମାନ, ଆଲିଙ୍ଗନ କରୁଛି, ସ୍ୱାଗତ କରୁଛନ୍ତି ନନ୍ଦିଘୋଷ ରଥ। ହେ ଜଗନ୍ନାଥ, ତୁମେ ଆସ ମୋ ନିକଟକୁ। ଦାରୁକ ସାରଥୀ ସ୍ମିତହାସ୍ୟ ପ୍ରଣାମ ହସି ପ୍ରଣାମ କରୁଛନ୍ତି। ଇନ୍ଦ୍ର, ଚନ୍ଦ୍ର, ଅଗ୍ନି, ବାୟୁ, ସୂର୍ଯ୍ୟ, ଇନ୍ଦ୍ରାଦୟ ସୁରା ସର୍ବେ ସମସ୍ତ ଋଷିଗଣ ମାନେ ପ୍ରଣାମ କରୁଛନ୍ତି। ମୁଁ ନୁହେଁ କାଳିଆ ସାଆନ୍ତ କହୁଛନ୍ତି, ରେ ପିଲାମାନେ, ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ, ମୁଁ ହିଁ ଜଗନ୍ନାଥ। ସେଇ ଜଗନ୍ନାଥ ଅପୂର୍ବ ଟାହ୍ୟା ଚାଳନା କରି ଅପୂର୍ବ ବେଗରେ ଭାବ ଭକ୍ତିକି କଷି କଷି ବିଶ୍ୱାବସୁ ଦୈତାପତି ମାନଙ୍କର ଗ୍ରହଣରେ ପଣ୍ଡା ପଡ଼ିଆରୀ ସେବକ ସୁଆର ମହାସୁଆର ସମସ୍ତଙ୍କର ଗ୍ରହଣରେ ନନ୍ଦିଘୋଷ ରଥକୁ ଯିବାକୁ ଯାଉଛନ୍ତି। ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା, ସେ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ। ମହାପ୍ରଭୁ ସେ ଚାର ମାଳକୁ ଦେଇକିରି ମହାପ୍ରଭୁ ଯାତ୍ରା କରିବେ ରଥ ଉପରେ ବିରାଜମାନ କରିବା ପାଇଁ। କାଳିଆ ସାଆନ୍ତଙ୍କର ଏ ପବିତ୍ର ଯାତ୍ରା, ଯେ ସଂସାରରେ ଏ ଯାତ୍ରାକୁ ଯେ ଦର୍ଶନ କରେ, ଏ ଯାତ୍ରା ପାଇଁ କିପରି ମହାପ୍ରଭୁ ଲୀଳା କରୁଛନ୍ତି, ବ୍ରହ୍ମା ଶଙ୍କର ତାଙ୍କର ରହସ୍ୟକୁ ଭେଦ କରିପାରିନାହାନ୍ତି। ସେ ଭାବର ଠାକୁର ଅଟନ୍ତି। ଆଜି ଘରେ ଘରେ କାଳିଆ ସାଆନ୍ତ ବିରାଜମାନ କରୁଛନ୍ତି।